ଜଗାର ସ୍ଥାନ ଯେତେବେଳେ ବଦଳିଛି, ସେତେବେଳେ ଓଡ଼ିଶାବାସୀ ଯେଉଁମାନେ ଜଗାକୁ ଭଲ ପାଆନ୍ତି, ନିଜର ମତ ରଖିବା ପାଇଁ ଚେଷ୍ଟା କରିଛନ୍ତି।
କାହିଁକି ନା ଆପଣଙ୍କ ପାଖକୁ ଅନେକ ହାପି ନ୍ୟୁ ଇୟର ମେସେଜ ଆସିବ। ଆଉ ଆପଣ ଯଦି କିଛି ନ ଦେଖି ହଠାତ୍ ମେସେଜ ଉପରେ କ୍ଲିକ୍ କରିଦେବେ, ତାହେଲେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଇପାରେ।
ଏହାକୁ ନେଇ ଯେତେବେଳେ ପ୍ରତିକ୍ରିୟା ଦିଆଗଲା, ସେତେବେଳେ ଆଇନ ମନ୍ତ୍ରୀ ଏବଂ
ନୂଆ ବର୍ଷରେ ଏମିତି କିଛି ପ୍ଲାନ୍ କରୁଛନ୍ତି ସାଇବର ଠକ। ନୂଆ ବର୍ଷରେ ଅନେକ ଲୋକ ଖୁସି ମଜାରେ ରହିବା ସମୟରେ ସମସ୍ତଙ୍କ ପାଖରୁ ଅନେକ ହାପି ନ୍ୟୁ ଇୟର ମେସେଜ ଆସିଥାଏ, ଆଉ ତାକୁ ଆମେ କ୍ଲିକ୍ କରିଦେଇଥାଉ, ଯାହା ଆମ ପାଇଁ ବିପଦ ସାଜିପାରେ।
ଶ୍ରୀମନ୍ଦିରର ମୁଖ୍ୟ ପରିଚାଳକ ଯିଏ ରହିଛନ୍ତି ଅରବିନ୍ଦ ପାଢ଼ୀ, ଏହାକୁ ନେଇ ନିଜ ନିଜର ମତ ଦେଲେ। କିନ୍ତୁ ସ୍କନ୍ଦ ପୁରାଣ କ'ଣ କହୁଛି ସେ କାହାଣୀ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି।
ତେବେ ଆମେ ଆପଣଙ୍କୁ କହି ରଖୁଛୁ କେଉଁପରି ମେସେଜ ଆସିଲେ ଆପଣ କ୍ଲିକ୍ କରିବେ ନାହିଁ।
ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି।
ଯଦି ହ୍ୱାଟ୍ସଆପ୍ରେ ଆପଣଙ୍କ ପାଖକୁ ଏପିକେ ଫାଇଲ୍ ଅର୍ଥାତ୍ ଆଣ୍ଡ୍ରଏଡ୍ ପ୍ୟାକେଜ କିଟ୍ ମାଧ୍ୟମରେ କିଛି ମେସେଜ ଆସୁଛି, ତାହେଲେ ଟିକେ ସତର୍କ ହୋଇଯାଆନ୍ତୁ, କାହିଁକି ନା ସେଇ ମେସେଜ କ୍ଲିକ୍ କରିବା କ୍ଷଣି ତାହା ଡାଉନଲୋଡ୍ ହେବା ସହ ପୁରା ମୋବାଇଲ ଡାଟାକୁ ହ୍ୟାକ୍ କରିନେଇଥାଏ।
ଆପଣ ରତ୍ନବେଦୀରେ ଦେଖିଥିବେ ଯେ ଡାହାଣ ପଟରେ ଜଗନ୍ନାଥ ଥାନ୍ତି ଏବଂ ବାମ ପଟରେ ବଳଭଦ୍ର ଥାନ୍ତି ଏବଂ ମଝିରେ ଥାନ୍ତି ସୁଭଦ୍ରା ଦେବୀ। ଯେତେବେଳେ ଆମେ ୟା ଉପରେ ବିଭିନ୍ନ ପ୍ରକାରର ପୁରାଣ ଦେଖିବା ପାଇଁ ଚେଷ୍ଟା କରିଥିଲୁ, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଥିଲା, ଘରର ବଡ଼ ଭାଇ ପରମ୍ପରା ଅନୁଯାୟୀ ବାମ ପଟେ ହିଁ ରୁହନ୍ତି ଏବଂ ବାମ ପଟର ଅର୍ଥ ହେଉଛି ଘରର ସ୍ଥାନମାନଙ୍କୁ ପ୍ରୋଟେକ୍ସନ ଦେବା, ଘରର ସ୍ଥାନମାନଙ୍କୁ ସିଧାସଳଖ ଭାବରେ ସୁରକ୍ଷା ଦେବା।
ଏଥିସହ ନୂଆ ବର୍ଷରେ କିଛି ଗିଫ୍ଟ ଭଳି ମେସେଜ ଆସିପାରେ, ଯେଉଁଥିରେ କ୍ଲିକ୍ କଲେ ଟଙ୍କା ମିଳିବ ବୋଲି ମଧ୍ୟ ଲେଖାଯାଇଥାଏ। ସେଥିରେ ଯଦି ଆପଣ କ୍ଲିକ୍ କରିବେ, ତାହେଲେ ବି ଆପଣଙ୍କର ମୋବାଇଲକୁ ତାହା ପୁରା ନିଜ କଣ୍ଟ୍ରୋଲକୁ ନେଇଯାଇଥାଏ। ତେଣୁ ସେଥିରେ ଆପଣ କ୍ଲିକ୍ କରନ୍ତୁ ନାହିଁ। ପରିବାରବର୍ଗଙ୍କ ପାଖକୁ ଆସୁଥିବା ମେସେଜକୁ ବି ଟିକେ ଭଲ କରି ଆପଣ ଦେଖନ୍ତୁ।
ବଡ଼ ଭାଇ ବାମ ପଟରେ ରହି ନିଜର ଭଉଣୀ ସୁଭଦ୍ରା ଏବଂ ନିଜର ଭାଇ ଜଗନ୍ନାଥଙ୍କୁ ଛୋଟରୁ ବଡ଼ ସମୟ ପର୍ଯ୍ୟନ୍ତ ସୁରକ୍ଷା ଦେବାର ଏକ ମନ୍ତ୍ର ଦେଇଥାନ୍ତି, ଯେଉଁ ମନ୍ତ୍ରକୁ ତନ୍ତ୍ରରେ ମଧ୍ୟ ବିଭିନ୍ନ ପ୍ରକାରରେ ରଖାଯାଇଛି।
ଏଥିସହ କିଛି ଅନ୍ୟ ନମ୍ବରରୁ ମେସେଜ ଆସିଲେ ତାକୁ ତୁରନ୍ତ କ୍ଲିକ୍ କରନ୍ତୁ ନାହିଁ। ଏଥିପାଇଁ ସାଇବର ବିଶେଷଜ୍ଞମାନେ ଲୋକଙ୍କୁ ସଚେତନ କରାଇଛନ୍ତି।
ଦର୍ଶକ ବନ୍ଧୁ, ଦ୍ୱିତୀୟରେ ମଝିରେ ସୁଭଦ୍ରା ଦେବୀଙ୍କର କଥା ଯେତେବେଳେ କୁହାଯାଉଛି, ସୁଭଦ୍ରା ଦେବୀ ଦୁଇ ଭାଇଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରନ୍ତି।
ତେବେ ଆପଣଙ୍କ ସାମ୍ନାରେ ଆମେ କିଛି ତଥ୍ୟ ରଖୁଛୁ, ତାକୁ ଧ୍ୟାନର ସହ ଟିକେ ଦେଖନ୍ତୁ। ହ୍ୱାଟ୍ସଆପ୍ରେ ଯଦି ଏପିକେ ଫାଇଲ୍ ମେସେଜ ଆସୁଛି, ତାକୁ ଶୀଘ୍ର ଡାଉନଲୋଡ୍ କରନ୍ତୁ ନାହିଁ।
ରାକ୍ଷୀର ମଝି ଭାଗ ଭଳି ସୁଭଦ୍ରା ଦେବୀ ମଝିରେ ରୁହନ୍ତି ଏବଂ ଦୁଇ ଭାଇଙ୍କ ସହିତ ସମନ୍ୱୟ ରକ୍ଷା କରିବା ସହିତ ବିଶ୍ୱକୁ ଏହି ପ୍ରକାର ମନ୍ତବ୍ୟ ଦିଅନ୍ତି, ଭଉଣୀ ମଝିରେ ରହିବ ଏବଂ ଦୁଇ ଭାଇ ଭଉଣୀଙ୍କ ପାଖରେ ରହି ନିଜ ସହିତ ଜଡ଼ିତ ହୋଇ ରହିବେ ଏବଂ ଭଲ ପାଇବେ।
ଏପିକେ ଫାଇଲ୍ ମେସେଜ କ୍ଲିକ୍ କଲେ ତାହା ଡାଉନଲୋଡ୍ ହେବ, ଏହା ଆପଣଙ୍କ ମୋବାଇଲକୁ ହ୍ୟାକ୍ କରିନେଇପାରେ। ଫଟୋ ସହ ବ୍ୟକ୍ତିଗତ ତଥ୍ୟ ବି ଲିକ୍ ହୋଇପାରେ। ଗିଫ୍ଟ ମେସେଜ ଆସିଲେ ସାବଧାନ ରୁହନ୍ତୁ। ଗିଫ୍ଟ ମେସେଜରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଡାଉନଲୋଡ୍ ହୋଇଯିବ, ଆଉ ଡାଉନଲୋଡ୍ ହେବା ପରେ ଓଟିପି ମାଗିବ।
ଅନ୍ୟପଟେ ଡାହାଣ ପଟ, ଜଗନ୍ନାଥ ସବୁବେଳେ ଦକ୍ଷିଣ ବା ଡାହାଣ ପଟରେ ରହିବେ ଏବଂ କୁହାଯାଉଛି ଇଂଲିଶରେ Jagannath is always right, Narayan is always right.
ଓଟିପି ଯଦି ଆପଣ ଥରେ ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହ କନେକ୍ଟ ହୋଇଯିବ ଏବଂ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଇପାରେ। international ଡାଇଲିଂ code ଥିବା ନମ୍ବରର ମେସେଜ ପ୍ରତି ସାବଧାନ ରୁହନ୍ତୁ।
Narayan ସବୁ ପ୍ରକାରର କାର୍ଯ୍ୟ କରୁଥିବା ବେଳେ ଡାହାଣ ପାର୍ଶ୍ୱ ନାରାୟଣଙ୍କ ପାଇଁ ତିଆରି ହୋଇଥାଏ।
ପାକିସ୍ତାନ, ବାଂଲାଦେଶ, ଚୀନ ଏବଂ କାମ୍ବୋଡିଆର ନମ୍ବର ପ୍ରତି ଆପଣ ସାବଧାନତା ଅବଲମ୍ବନ କରିବେ।
ଡାହାଣ ପାର୍ଶ୍ୱ ହେଉଛି ଶକ୍ତିର ପ୍ରତୀକ ଏବଂ ଏହି ପ୍ରତୀକ ଅନୁଯାୟୀ ସ୍କନ୍ଦ ପୁରାଣର ବିଭିନ୍ନ ତଥ୍ୟ ଅନୁଯାୟୀ ଡାହାଣରେ ଜଗନ୍ନାଥ, ତାପରେ ସୁଭଦ୍ରା ଏବଂ ବାମରେ ବଳଭଦ୍ରଙ୍କୁ ନେଇ ନୀତି କରାଯାଇଥିଲା, ଯାହାକୁ ଏବେ ପର୍ଯ୍ୟନ୍ତ
ପାକିସ୍ତାନର +92 ବାଲା, ବାଂଲାଦେଶର +880, ଚୀନ +86, କାମ୍ବୋଡିଆ +885, ଏସବୁ ନମ୍ବର ପ୍ରତି ଆପଣ ଟିକେ ସତର୍କ ରହିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଆଉ କିଛି ଘଣ୍ଟାର ସମୟ ଏବଂ ତାପରେ ଆମେ 2025ରୁ 2026କୁ ଯିବା, ନୂଆ ବର୍ଷରେ ପାଦ ଥାପିବା।
ରଥଯାତ୍ରା ଏବଂ ଶ୍ରୀମନ୍ଦିରରେ ମନାଯାଉଛି। ଏହି କ୍ୟାଲେଣ୍ଡର ଅନେକଙ୍କୁ ବ୍ୟଥିତ କରିଥିବା ବେଳେ ଏହି କ୍ୟାଲେଣ୍ଡରକୁ ହଟେଇ ଦିଆଯାଏ।
ଆଉ ଏଇ 2026 ମସିହା ଆରମ୍ଭରୁ ହିଁ ଶୁଭେଚ୍ଛାର ବାର୍ତ୍ତା ଆମେ ସମସ୍ତେ ସମସ୍ତଙ୍କୁ ପଠେଇବା।
ଜଗାର ସ୍ଥାନ ଯେତେବେଳେ ବଦଳିଛି, ସେତେବେଳେ ଓଡ଼ିଶାବାସୀ ଯେଉଁମାନେ ଜଗାକୁ ଭଲ ପାଆନ୍ତି, ନିଜର ମତ ରଖିବା ପାଇଁ ଚେଷ୍ଟା କରିଛନ୍ତି।
ଆଉ ଏଇ ଆଳରେ ହିଁ ହ୍ୟାକର୍ସ।